ଗାଇସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପେଶିଆଲ ଭିଡ଼ିଓ, ଯୋଉଥିରେ କି ଆପଣ ଦେଖିବାକୁ ପାଇବେ ଭୁବନେଶ୍ୱରର ଅଲ୍ ପାଣ୍ଡାଲ୍ସ, ଯୋଉଥିରେ କି ଆପଣ ମାୟାପୁରର ଇସ୍କନ ଟେମ୍ପଲ, ଚୀନର ମୟୂର ପ୍ୟାଲେସ୍, କେରଳର କଥକଲି ଡ୍ୟାନ୍ସ ଥିମ୍, ଆହୁରି ବି ବହୁତ କିଛି। ବହୁତ ସ୍ପେଶିଆଲ ହେବାକୁ ଯାଉଛି। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଚ୍ୟାନେଲ ନୂଆ ଥିବେ, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Hey guys, welcome to Shining Vlogs. ଦଶହରାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଭିଡ଼ିଓ ବହୁତ ହି ଖାସ୍ ହେବାକୁ ଯାଉଛି, କାହିଁକି ନା ଆପଣ ଆଉ ଆମେ ମିଶିକି ଏକ୍ସପ୍ଲୋର କରିବା ଦଶହରାର ସବୁତକ ପେଣ୍ଡାଲ୍ସ। ତ ଭୁବନେଶ୍ୱରରେ କେଉଁଠି କେମିତି ତିଆରି ହେଇଛି, କ'ଣ ହେଇଛି, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଅବିକା ଆମେ ଆସିକି ପହଞ୍ଚି ଯାଇଛୁ ଦାରୁ ଠେଙ୍ଗା ରୋଡ଼ରେ, ଯେଉଁଠିକି ବିଶାଳକାୟ ତୋରଣ ତିଆରି ହେଇଛି। ଦେଖୁଥିବେ ଆପଣ, ବହୁତ ହି କ୍ଲାସିକ୍ ରୂପରେ ତିଆରି ହେଇଛି। ଏ ପୁରା ଭାଇରାଲ ଚାଲିଛି ଏ ପଣ୍ଡାଲ୍ସ ଆଜିକା ଡେଟ୍ରେ। ତ ଭିତରକୁ ତ ଅବିକା ଆଲାଉ ନାହିଁ, କାହିଁକି ନା ମାଙ୍କର ଆଜି ଷଷ୍ଠୀ ପୂଜା। ଷଷ୍ଠୀ ପୂଜାରେ ଆମେ ଆସିକି ପହଞ୍ଚି ଯାଇଛୁ ଏ ଜାଗାରେ। ତ ପ୍ୟାଣ୍ଡାଲ୍ସର ଚାରିପଟ ଯାକ ଦେଖନ୍ତୁ, କେତେ ବଢ଼ିଆରେ ତିଆରି ହେଇଛି, ପୁରା ରିଏଲ୍ ଭାବରେ ଲାଗୁଛି ଏ ଜିନିଷ। ଏଇଟା ଦେଖନ୍ତୁ, ତାର ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ୱେରେ ତିଆରି ହେଇଛି ଦେଖିଲେ। ଆଉ ଲାଇଟ୍ ଲାଗିଲା ପରେ ତ ଆହୁରି ବି ମାନେ ଝଲସିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଇଭିନିଂର ଭ୍ୟୁ। ତ ଇଭିନିଂରେ ଲାଇଟ୍ର କୌଣସି କେଉଁ ଟାଇପ୍ର କାରୁକାର୍ଯ୍ୟ ହେଇଛି, ସବୁ ଡିଟେଲ୍ସ ବି ଆମର ନେକ୍ସଟ ଭିଡ଼ିଓରେ ଆପଣ ପାଇଯିବେ। ତ ଅବିକା ଡେ ଟାଇମ୍ରେ ଆଜି ମୁଁ ଆପଣଙ୍କୁ ଦେଖାଉଛି, ପୁରା ଡିଟେଲ୍ସ ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ଠିଆ ହେଇଛୁ କଳିଙ୍ଗ ଦୁର୍ଗା ପୂଜା କମିଟିରେ। ଭାଇଙ୍କୁ ପଚାରିବା ଯେ କେମିତି କ'ଣ ସଜବାଜ ତିଆରି ହେଇଛି, କେମିତି କ'ଣ ଏଇଟା ତିଆରି ଆପଣ କଲେ?
ଏଇଟା ଆମର ଗୋଟେ ଦେଖିଥିଲୁ ଆମେ ୟୁଏସ୍ରେ ଲସ୍ ଭେଗାସରେ ଗୋଟେ ଇଲେକ୍ଟ୍ରିକାଲ ଶୋ ହେଇଥିଲା, ଯେଉଁଥିରେ ଏଇଟା କାଇନେଟିକ୍ ୱାର୍ଲ୍ଡ ତାର ନାଁ ଦିଆହେଇଥିଲା। ସେଠି ସେଇ ଥିମ୍ଟାକୁ ଆମେ ନେଟ୍ରୁ ସର୍ଚ୍ଚ କଲା ଭିତରେ ଏଇଟା ଆମକୁ ଭଲ ଲାଗିଥିଲା, ଯେଉଁଟାକୁ ଆମେ ଏଇଟା ପ୍ରତିପାଦନ କରିବା ପାଇଁ ଆମେ ଏଟାକୁ ସ୍ଥିର କରିଥିଲୁ। ସେତେବେଳେ
ତ ଏଇଟା କେତେ ଦିନ ହେଲାଣି ଯେ ଆପଣଙ୍କର ହେଲାଣି?
ଏଇଟା ଆମର ପାଖାପାଖି ହେଇଗଲା 45 ଦିନ ଲାଗିଲେ।
45 ଦିନ ଲାଗେ।
ୱେଷ୍ଟ ବେଙ୍ଗଲରୁ 25 ଜଣ ମିସ୍ତ୍ରୀ ଆସିଥିଲେ। 25 ଜଣ ମିସ୍ତ୍ରୀ 45 ଦିନ କରି କାଲି କାମ କମ୍ପ୍ଲିଟ୍ ଦେଇକି ହ୍ୟାଣ୍ଡ ଓଭର ଦେଇ।
ତ ଏଠି ଆପଣଙ୍କର ଯେତେ ଭିଡ଼ ହବ, ତା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଛି ରଖିଛନ୍ତି?
ଆମର ଭିଡ଼ ପାଇଁ, ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆମର ଭଲ୍ୟୁଣ୍ଟିୟର ଭାଇମାନେ 100 ଭଲ୍ୟୁଣ୍ଟିୟର ଅଛନ୍ତି। ସିକ୍ୟୁରିଟି ଏଜେନ୍ସିକି ଦିଆଯାଇଛି, 20 ଜଣ ସିକ୍ୟୁରିଟି ଏଜେନ୍ସି ରଖାଯାଇଛି। ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କ ଇଏ ଡ୍ୟୁଟି କରୁଛନ୍ତି। ଏସବୁ ଭିଡ଼ ସମ୍ଭାଳିବା ପାଇଁ ଆମର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି।
ରାବଣ।
ଯେଉଁଟାକି ଆମ ମାନେ ପୂର୍ବ 2 ବର୍ଷ ହେଲା ଆମେ ଲକ୍ଷ୍ୟ କରୁଛୁ 25ରୁ 30 ହଜାର ଲୋକ ହୁଅନ୍ତି। ତେବେ ଆମର ଏ ବର୍ଷ ବି ଆଶା ଅଛି ଆହୁରି ଅଧିକା ଲୋକ ହେବେ।
ତ କୋଉ ଦିନ ଆପଣ ରାବଣ, ଦଶମୀ ଦିନ?
ଆମର ଦଶମୀ ଦିନ ରାବଣ ପୋଡ଼ି ସନ୍ଧ୍ୟା 7:30ରେ ଷ୍ଟାର୍ଟ ହେଉଛି।
ଷ୍ଟାର୍ଟ ହେଉଛି। ତ ପୋଡ଼ି କେତେବେଳେ ହବ ରାତିରେ?
ପୋଡ଼ି 8ଟାରେ ହେବ।
8ଟାରେ ହବ।
7:30 ହେଇକି ଷ୍ଟାର୍ଟ ହେଇକି 8ଟା, 8:15, 8:30, ମାନେ ମ୍ୟାକ୍ସିମମ୍ ଅଧଘଣ୍ଟା 45 ଭିତରେ ସରିଯାଏ।
ଆଜି ଷଷ୍ଠୀ ପୂଜା ଠାକୁର ମାଙ୍କର।
ଆଜି ଷଷ୍ଠୀ ପୂଜା। ଆଜି ବିଲବରଣ ସନ୍ଧ୍ୟାବେଳେ ସନ୍ଧ୍ୟା 7ଟାରେ ଆରମ୍ଭ କରାଯିବ।
ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ କିଛି ରଖିଛନ୍ତି?
କାଲି ସପ୍ତମୀ କଳସ ଯାତ୍ରା ପରେ କାଲି ସନ୍ଧ୍ୟାବେଳୁ ଭଜନ ସନ୍ଧ୍ୟା ଅଛି। ଏବେ ଭଜନ ସନ୍ଧ୍ୟାରେ ବି ଆସୁଛନ୍ତି ଆମର ସୁନାମଧନ୍ୟ କଳାକାର ଦୀପ୍ତିମୟୀ ଦାସ ଆସୁଛନ୍ତି, ଇପ୍ସିତା ପଣ୍ଡା ଆସୁଛନ୍ତି। ଅଷ୍ଟମୀ ଦିନ ଆମର ଅଛି ପ୍ରସାଦ ସେବନ, 4000ରୁ 5000 ଲୋକଙ୍କ ପ୍ରସାଦ ସେବନ ଦ୍ୱିପହରେ କରାଯାଇଛି। ଏବଂ ସନ୍ଧ୍ୟାବେଳେ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଯାହା ଇରା ମହାନ୍ତି, ଯାହାକୁ କୁହନ୍ତି ମେଲୋଡ଼ି କୁଇନ୍, ସିଏ ବି ଆସୁଛନ୍ତି ଅଷ୍ଟମୀ ଦିନ। ଏବଂ ଆଜିକା ସେନ୍ସେସନ୍ ଭଜନ ଯେଉଁ ଅଛନ୍ତି ସୌରଭ ଭରଦ୍ୱାଜ, ସିଏ ବି ସେଦିନ ଆସୁଛନ୍ତି। ଏବଂ ତାପରେ ଦିନ ନବମୀ ଦିନ ଆସୁଛନ୍ତି ସାଗର ସଙ୍ଗମ ମେଲୋଡ଼ି ଗ୍ରୁପ୍, ଯେଉଁଠିକି ଅଛନ୍ତି ତାରିଖ ଅଜିଜ ଅଛନ୍ତି, ତେଜସ୍ୱିନୀ ପାଢ଼ୀ ଅଛନ୍ତି। ତାଙ୍କ ସହିତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କମେଡ଼ି କରୁଥିବା ରାଜୁ ଦାସ ବି ସେଦିନ ତାଙ୍କ ସହିତ ମାନେ ଯୋଗ ଦେବେ।
ଆଉ ତା ସହିତ ଆପଣ ପ୍ରସାଦ ସେବନର କିଛି ବ୍ୟବସ୍ଥା ଅଛି?
ହଁ, ନବମୀ ଦିନ ଅଛି। ଦଶମୀ ଦିନ ପୁଣି ପୁନର୍ବାର ଦଶମୀ ଦିନ ଆମର ଅଛି 2000 ଲୋକଙ୍କ ପାଇଁ ପ୍ରସାଦ ସେବନ ଅଛି। ଆଉ ସନ୍ଧ୍ୟାବେଳକୁ ରାବଣ ପୋଡ଼ି ପାଇଁ ଆମେ ପ୍ରସ୍ତୁତ ହେଇଯାଉ। ଆଉ ତୃତୀୟ ତାପରେ 3 ତାରିଖ ଦିନ ଭସାଣି।
ତ ବର୍ତ୍ତମାନ ଆମେ ଠିଆ ହେଇଛୁ ପଟିଆରେ। ପଟିଆରେ ବିଶାଳ କାୟ ପୁରା ତିଆରି ହେଇଛି ପଣ୍ଡାଲ, ଦେଖିପାରୁଥିବେ। ପୁରା ମାନେ ରିଏଲ୍ ଲାଗୁଛି। ମାନେ ଏଭଳିଆ କାମ ହେଇଛି ଫୋମ୍ରେ। ମୁଁ ଆପଣଙ୍କୁ ପ୍ରିପାରେସନ୍ ଭିଡ଼ିଓରେ ବି ଦେଖେଇଥିଲି ଯେ ସବୁ କାମ ଫୋମ୍ରେ ତିଆରି ହେଇଛି, କିନ୍ତୁ ଲାଗୁନାହିଁ ଯେ କି ଫୋମ୍ରେ ତିଆରି ହେଇଛି। ରାତିରେ ଲାଇଟ୍ ଲାଗିଲା ମାନେ ଆହୁରି ବି ଝଲସିବ। ଆଉ ତା ଭିତରେ ଝୁମର ବି ଲାଗିଛି। ଚାଲନ୍ତୁ, ଭିତରକୁ ଇନସାଇଡ୍ ଯାଇକିନା ମୁଁ ଆପଣଙ୍କୁ ଦେଖାଉଛି ଭିତରେ ବି କୋଉ ଭଳିଆ କାରୁକାର୍ଯ୍ୟ ହେଇଛି ବୋଲି। ତ ଏଇଟା ଗୋଟେ ଦେଖିଦିଅନ୍ତୁ ଓଭରଅଲ୍ ଭ୍ୟୁ ପୁରା ପଣ୍ଡାଲ୍ସର। ଆସନ୍ତୁ, ଭିତରକୁ ଯିବା, ଦେଖିବା ଆହୁରି ବଢ଼ିଆ ବଢ଼ିଆ ଜିନିଷ। ତ ଭିତରୁ କିଛି ଏଇଭଳିଆ ଲୁକ୍ ଆସୁଛି। ଆପଣଙ୍କୁ ପୁରା ଓଭରଅଲ୍ ମୁଁ ଦେଖେଇ ଦେଉଛି ଭିତରର ଦୃଶ୍ୟ। ଗୋଟେ ବଢ଼ିଆ ଝୁମର ବି ତିଆରି ହେଇଛି ଗୋଲରେ, ତା ଭିତରେ ଝୁମର ଲାଗିଛି। ବଢ଼ିଆ, ଫ୍ୟାଣ୍ଟାଷ୍ଟିକ୍ ଫ୍ୟାଣ୍ଟାଷ୍ଟିକ୍। ମାନେ ଏଥିରେ ରାଧାକୃଷ୍ଣଙ୍କର ଛବି ବି ଅଙ୍କା ହେଇଛି। ତା ସହିତ କୀର୍ତ୍ତନ କଲାବାଲା, ଢୋଲକ ବାଲା, ବି ଠିଆ ହେଇକି କୀର୍ତ୍ତନ କରୁଛନ୍ତି। ଆଉ କେତେ ଗୁଡ଼ା ଫଟୋଚିତ୍ର ବି ତିଆରି ହେଇଛି ୟା ଭିତରେ, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ କରାଯାଇଛି ଲାଇନ୍ ଯେ କି ମହିଳାମାନଙ୍କ ପାଇଁ ଅଲଗା, ପୁରୁଷମାନଙ୍କ ପାଇଁ ବି ଅଲଗା। ସେ ସିଷ୍ଟମ ବି ଏ ଜାଗାରେ କରାଯାଇଛି, କାରଣ ଭିଡ଼ ଏତେ ରାତିରେ ହେବ ଯେ ଆପଣ ଇମାଜିନ୍ କରିପାରୁଥିବେ ଯେ କି କେଉଁ ଟାଇପ୍ର ଭିଡ଼ ହେବ ବୋଲି। ତ ଇଏ ସବୁ ଇଏ ପଣ୍ଡାଲ ଖୋଲା ହେଇନି ଏବେ। ଷଷ୍ଠୀ ପୂଜା ଆଜି, ଷଷ୍ଠୀ ପୂଜା ହେଇସାରିଲା ପରେ ସନ୍ଧ୍ୟାବେଳେ ଆପଣ ମାଆଙ୍କର ମୂର୍ତ୍ତି ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ଦେଖି ବି ପାରିବେ। ସୋ ଗାଇଜ, ଏଇଟା ତ ଦେଖିଲେ, ତ ଚାଲନ୍ତୁ, let's go to next pandal. ତ ହନୁମାନଙ୍କର ଏଠି ଗୋଟେ ଲାଗିଛି ସେଲ୍ଫି, ତ ଆପଣ ଏଠି ସେଲ୍ଫି ବି ନେଇପାରିବେ ଆପଣଙ୍କର ମେମୋରିଜ ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବା, କାରଣ ଏ ପ୍ୟାଣ୍ଡାଲ ସାଇଡ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଛୋଟିଆ ମୀନା ବଜାର। ତ ମୀନା ବଜାରରେ ଆପଣ ଫୁଡ଼ିଂ ଆଇଟମଠୁ ନେଇକିନା ଯେକୌଣସି ଜିନିଷ ବି ଏଠି ଆପଣ କିଣିପାରିବେ। ଦେଖୁଛନ୍ତି କେତେ ବଡ଼ ମୀନା ବଜାର ହେଇଛି। ଚାଲନ୍ତୁ ଏ ଭିତରେ ଟିକେ ଦର୍ଶନ କରିଦେଇକି ଆସିବା। ତ ମୀନା ବଜାରରେ ମୋତେ ଦେଖିବାକୁ ମିଳିଲା ଭୁବନେଶ୍ୱର ଥାଉ ଥାଉ କଟକର ପ୍ରସିଦ୍ଧ ଠୁଙ୍କାପୁରୀ ବି ଏ ଜାଗାରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଛୋଟ ବଡ଼ ଷ୍ଟଲ୍ସ ବି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଆହୁରି ଖାଇବା ଆଇଟମ୍ ବି ଅଛି, ମଥୁରା କେକ୍, ଚକୋଲେଟ୍, ଆପଣଙ୍କର ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ, ଏସବୁ ଜିନିଷ ଆପଣଙ୍କୁ ମିଳିବ। ଏଠି ଦେଖନ୍ତୁ କୋଉ ଟାଇପ୍ର ତିଆରି ହେଇଛି। ଏଠି ବସିକି ଆପଣ ଆରାମସେ ଠୁଙ୍କାପୁରୀ ପୁରା ଏନ୍ଜୟ କରିବେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେଣି ଡମଣା। ଡମଣା ପୂଜା କମିଟି ଦ୍ୱାରା ଇଏ ନିର୍ମିତ ହେଇଛି ମାୟାପୁରୀ ମାନେ ଇସ୍କନ ମନ୍ଦିର। ତ ଇସ୍କନ ମନ୍ଦିରର ଆପଣ ଏଥିରେ ଚିତ୍ର, ପଟଚିତ୍ର ଦେଖିପାରୁଥିବେ, ସବୁ ଜାଗାରେ ଚିତ୍ର ଲଗା ହେଇଛି। ତ ଭିତରେ ଏଠି କୃଷ୍ଣଙ୍କର ଆଉ ନିତାଇ ଗୌରଙ୍କର ବଢ଼ିଆ ବଢ଼ିଆ ଛୋଟ ଛୋଟ ମୂର୍ତ୍ତି ତିଆରି କରାଯାଇଛି। ତା ଉପରେ ଯେଉଁ ଲାଇଟନିଂର ଦିଆଯାଇଛି, ମସ୍ତ ରୟାଲ ଲୁକ୍ ପୁରା ଲାଗୁଛି। ଆଉ ଇଏ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରିପାରେସନରେ, ଯେ କି ସବୁତକ ଫୋମ୍ରେ ତିଆରି ହେଇଛି। ତ ଇଏ ୟେଲୋ ଥିମ୍ରେ ଲାଗିଛି, ସବୁତକ ୟେଲୋ କଲରିଂ ହେଇଛି, ତା ସହିତ ବ୍ଲୁର ଯେଉଁ କମ୍ବିନେସନ୍ ହେଇଛି, ସିଏ ବି ପୁରା ମସ୍ତ ହେଇଛି। ଠାକୁରଙ୍କର ମୁହଁ ତ ଖୋଲା ଯାଇନି, ଅବିକା ସନ୍ଧ୍ୟାବେଳେ ପୂଜା ହେବ। ତ ପୂଜା ହେଇସାରିଲା ପରେ ଆପଣ ଆସିଲା ବେଳକୁ ଦର୍ଶନ ପାଇପାରିବେ ମାଙ୍କର। ତ ବହୁତ ବଢ଼ିଆ ଲାଗୁଛନ୍ତି ପୁରା ମା, ପୁରା ମାନେ ଯେକୌଣସି ବେଶଭୂଷା କରାଯାଇଛି ଆଉ ଜୁଏଲାରୀ ଯାହା ସବୁ ପିନ୍ଧିଛନ୍ତି, ପୁରା ମସ୍ତ ଲାଗୁଛି। ଏଠି ଗୋଟେ ଦାନ ବାକ୍ସ ବି କରାଯାଇଛି। ଆପଣ ଯଦି ଆପଣଙ୍କ ଇଚ୍ଛା ଅନୁସାରେ ଏଠି କିଛିଟା ଦାନ କରିପାରିବେ ମାଙ୍କ ପାଇଁ। ତ ଏ ଜାଗାରେ ବି ଗୋଟେ ଛୋଟିଆ ମୀନା ବଜାର ପଡ଼ିଛି। ଏଠି ରାମଦୋଳିଠୁ ଆରମ୍ଭ କରି ଛୋଟ ପିଲାଙ୍କ ମାନଙ୍କର ବି ଦୋଳି ଅଛି। ତାପରେ ଆପଣଙ୍କର ହରେକ ମାଲ ଜିନିଷ, 30 ଟଙ୍କା ବାଲା ଜିନିଷ ଅଛି, କୋଲ୍ଡ ଡ୍ରିଙ୍କ ଅଛି, ଆଇସ୍କ୍ରିମ୍ ଅଛି, ଆହୁରି ବି ବହୁତ କିଛି। ଆପଣ ଆସନ୍ତୁ ଆଉ ଫୁଲି ଏନ୍ଜୟ କରନ୍ତୁ ଏ ଜାଗା। ତ ଗୋଟେ ଗୋଟେ ପ୍ୟାଣ୍ଡାଲ ମୁଁ ଆପଣଙ୍କୁ ଦେଖାଉଛି ଆଉ ମସ୍ତ ମସ୍ତ ଜିନିଷ ଆପଣ ଦେଖିବାକୁ ପାଉଛନ୍ତି। ତ କମେଣ୍ଟ ବି କରିକି ମୋତେ କୁହନ୍ତୁ ଯେ ଆପଣଙ୍କୁ କେଉଁ ପ୍ୟାଣ୍ଡାଲ ଭଲ ଲାଗୁଛି। ଆଉ ଲାଇକ୍ କଲେଣି ତ? ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ, କାରଣ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବାର ଅଛି। ଚାଲନ୍ତୁ, ନେକ୍ସଟ ଡେଷ୍ଟିନେସନରେ ଆମେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା। ତ ବରମୁଣ୍ଡାରେ ଏଭଳିଆ ଗୋଟେ ଭବ୍ୟ ପ୍ୟାଲେସ୍ ହେଇଛି, ଦେଖିପାରୁଥିବେ ଆପଣମାନେ, ଯେଉଁଥିରେ କି ମୁଁ ଆପଣଙ୍କୁ କହିଥିଲି ଯେ କି ସିଡି ପ୍ଲେୟାରରେ ଇଏ ତିଆରି ହେଇଛି। ଯେଉଁ କାଚ ଝଲସୁଛି, ତା ଦେହରେ ସିଡି ପ୍ଲେୟାରର ୟୁଜ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମାଆଙ୍କର ପ୍ରତିମୂର୍ତ୍ତି କେମିତି ସଜାସଜି ହେଇଛି। ତ ଭିତରକୁ ଯିବା ପୂର୍ବରୁ ଆପଣ ଗୋଟେ କ୍ଲୋଜଅପ୍ ଭ୍ୟୁ ଦେଖି ନିଅନ୍ତୁ। ତ କେତେ ବଢ଼ିଆ ଫ୍ୟାଣ୍ଟାଷ୍ଟିକ୍ ୱେରେ ତିଆରି ହେଇଛି, ଯେମିତିକି ହ୍ୱାଇଟ୍, ଗୋଲ୍ଡେନ୍ ଆଉ ବ୍ଲୁ ମାନେ କମ୍ବିନେସନ୍ ଏ ପୁରା ରାଜପ୍ରସାଦ ତିଆରି ହେଇଛି। ବହୁତ ମସ୍ତ ଲାଗୁଛି, ୟୁନିକ୍ ଜିନିଷ ହେଇଛି। ତ ଭିତରେ ତ ପୁରା ରୟାଲ ପ୍ୟାଲେସ୍ ଭଳିଆ ଲାଗୁଛି, ଯେମିତି ଭିତରକୁ ପଶିଗଲା ଭଳିଆ। ଏସବୁ ତିଆରି ହେଇଛି ଦେଖନ୍ତୁ, ଏସବୁ ବାଉଁଶରେ ତିଆରି ହେଇଛି, ବାଉଁଶ ଆଉ ଇଏ ମାଟିରେ ତିଆରି ହେଇଛି ଏସବୁ ମୂର୍ତ୍ତି। ଇଏ ମାଆଙ୍କର ଗୋଟେ ମୂର୍ତ୍ତି ତିଆରି ହେଇଛି ଦେଖନ୍ତୁ, ଇଏ ମାଟି ଆଉ ବାଲିରେ ତିଆରି ହେଇଛି। ତା ଉପରେ ଯେଉଁ ସବୁ କାରୁକାର୍ଯ୍ୟ ହେଇଛି, ମସ୍ତ ଲାଗୁଛି, ପୁରା ମସ୍ତ। ଆଗକୁ ଆଗକୁ ଗଲେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବା। ଏଠି ଗୋଟେ ଦେଖନ୍ତୁ, ଏଠି ବି ମାଆଙ୍କର ମୂର୍ତ୍ତି ହେଇଛି। ଏଠି ଆପଣଙ୍କର ଶାନ୍ତି ସ୍ତୂପରେ ବୌଦ୍ଧ ଯେମିତି ବସିଛନ୍ତି, ସେ ଟାଇପ୍ର ଗୋଟେ ଫିନିସିଂ କରାଯାଇଛି। ୟା ଭିତରେ ମସ୍ତ ଲୁକ୍ ଲାଗୁଛି। ତ ଏଇପଟୁ ଆପଣ ସାମ୍ନାରୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଠି ଆପଣ ମାଆଙ୍କର ଦର୍ଶନ କରିପାରିବେ। ଆଜି ତ ଅବିକା ଯାଏଁ ଖୋଲା ହେଇନି। ଖୋଲା ଆପଣ ସନ୍ଧ୍ୟାବେଳକୁ ଯଦି ଆସନ୍ତି, ତାହେଲେ ଦର୍ଶନ ପାଇପାରିବେ। ଅବିକା ଆଜି ଷଷ୍ଠୀ ପୂଜା, ମାଆଙ୍କର ମୁହଁ ତ ଖୋଲା ହେଇନି, କିନ୍ତୁ ଏଠି ସେଲ୍ଫି ପୁରା ଉଠୁଛି, ଦେଖୁଛନ୍ତି ତ ଆପଣ। ଆଉ ସେଇଭଳିଆ ବି ପିକ୍ଚର ଆସୁଥିବ ଯେ କି ଯେଉଁ ଭଳିଆ କାରୁକାର୍ଯ୍ୟ ହେଇଛି, ମସ୍ତ ଲୁକ୍ ଆସୁଛି। ଆପଣମାନେ ଦେଖିପାରୁଥିବେ, ପୁରା ମିନି ବାଲିଯାତ୍ରା ଏଠି ଷ୍ଟାର୍ଟ ହେଇଗଲାଣି। ଏଠି ମୀନା ବଜାର ବି ବହୁତ ଗୁଡ଼ାଏ ଅଛି, ଯେ କି ଦୋଳିଠୁ ଆରମ୍ଭ କରିକିନା ଆହୁରି ଛୋଟ ବଡ଼ ଦୋକାନ ସବୁ ଲାଗିଯାଇଛି। ଆଉ ରାତିରେ ଆସିଲା ବେଳକୁ ଆପଣଙ୍କୁ ଏଠି ବାଲିଯାତ୍ରା ବୁଲିଲା ଭଳିଆ ପୁରା ଲାଗିବ, କାରଣ ଏତେ ବଡ଼ ସ୍ପେସିୟସ୍ ଅଛି ଏ ଜାଗାରେ। ତ ଆପଣ ଗାଡ଼ି ରଖିବାକୁ ବି କୌଣସି ଅସୁବିଧା ନାହିଁ କି ବୁଲିବାକୁ ବି କୌଣସି ଅସୁବିଧା ନାହିଁ। ତ ଆପଣ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ତ ଆମ ଭୁବନେଶ୍ୱରରେ ଏତେ ବଢ଼ିଆ ବଢ଼ିଆ ପେଣ୍ଡାଲ ଦେଖି ଆପଣଙ୍କୁ ଖୁସି ଲାଗୁଥିବ ନିଶ୍ଚିନ୍ତ ନା? ତ ମୋତେ ବି ଟିକେ ଖୁସି କରିଦିଅନ୍ତୁ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଲାଇକ୍ କରି ତ ନିଶ୍ଚିନ୍ତ କରିବେ।
ତ କେରଳର ଷ୍ଟାଇଲ୍ ଏବେ କଥକଲି ଷ୍ଟାଇଲରେ ଭୁବନେଶ୍ୱରରେ ଦେଖିବାକୁ ଆପଣଙ୍କୁ ମିଳିବ। ତ କେତେ ବଢ଼ିଆ ୱେରେ ତିଆରି ହେଇଛି ଦେଖିଲେ, ମାନେ ମୋତେ ତ ଏ ପାଣ୍ଡାଲ ବହୁତ ହି ମସ୍ତ ଲାଗିଲା। ତ ଭିତରେ କେତେ ଗୁଡ଼ା ଭିଡ଼ ଦେଖୁଛନ୍ତି ତ, ମାନେ ଲୋକଙ୍କର ପ୍ରଚୁର ମାତ୍ରାରେ ଭିଡ଼ ଷ୍ଟାର୍ଟ ହେଇଗଲାଣି। ଆଜି ଷଷ୍ଠୀ ପୂଜାରେ ବି ଏତେ ଭିଡ଼ ହେଲାଣି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆହୁରି ବି ଅଛି। ତ ଆପଣ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ ଏ କେରଳାର ଥିମ୍କୁ, ବହୁତ ହି ମସ୍ତ ଲାଗିବ ପୁରା। ଫଟୋ ରାମ ଆଉ ହନୁମାନଙ୍କର ଫଟୋ, କୃଷ୍ଣଙ୍କର ଫଟୋ, ଏସବୁ ଫଟୋ ଅଙ୍କିତ କରାଯାଇଛି ୟା ଭିତରେ। ଆଉ ତା ଉପରେ କଥକଲିର ଯେଉଁ ଜିନିଷ ତିଆରି ହେଇଛି ଆପଣ ଦେଖିପାରୁଥିବେ, ମାନେ ବଢ଼ିଆ ଲାଗୁଛି। ଆପଣ ଏ ସିନ୍ ଦେଖିବା କଥା, ଦେଖୁଥିବେ କେତେ ବଢ଼ିଆ ଥିମ୍ ଦେଖାଯାଉଛି, ମସ୍ତ ଲାଗୁଛି ପୁରା। ସୋ ଗାଇଜ୍, ଏ ପେଣ୍ଡାଲ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ଆଗକୁ ଆହୁରି ବଢ଼ିଆ ବଢ଼ିଆ ପାଣ୍ଡାଲ ମୁଁ ଦେଖେଇବାର ଅଛି। ଗାଇଜ୍, ସତରେ କହିଲେ କେତେ ସୁନ୍ଦର ଲାଗୁନି? ଆମେ ଆସିକି ପହଞ୍ଚିଗଲୁଣି ଶହୀଦ ନଗରରେ। ତ ଶହୀଦ ନଗର ପ୍ୟାଣ୍ଡାଲ ଦେଖିବା। ରାସ୍ତାରେ ତ ଗଲା ବେଳକୁ କେମିତି ଦେଖାଯାଉଛି ଆପଣ ନିଜେ ଦେଖୁଥିବେ, ମାନେ ରାସ୍ତା ପୁରା ଝଲସୁଛି ପଡ଼ିକିନା, ଏତେ ଲାଇଟ୍ର କାରୁକାର୍ଯ୍ୟ ହେଇଛି, ତ ପଣ୍ଡାଲ କେମିତି ନ ହେଇଥିବ? ତ ଚାଲନ୍ତୁ ଆଗକୁ ଦେଖିବା ପଣ୍ଡାଲ। ତ ଶହୀଦ ନଗର ତୋରଣରେ ଆପଣ ଦେଖିବାକୁ ପାଇବେ ମହାଭାରତ ଯୁଦ୍ଧର କିଛି ତ ଅଙ୍କିତ କିଛିଟା ଗାଥା ଏ ଜାଗାରେ ଆପଣ ଦେଖିବାକୁ ପାଇବେ, ଯେମିତିକି ଶ୍ରୀକୃଷ୍ଣ ଅର୍ଜୁନକୁ ନେଇକି ଯାଉଛନ୍ତି ସାରଥିରେ, ତ ସେ ତାର ଥିମ୍ ଅଛି। ଆଉ ଯୁଦ୍ଧରେ ଯେମିତି ହାତୀମାନେ ଯାଆନ୍ତି, ମାନେ ସମସ୍ତଙ୍କୁ ସୈନ୍ୟମାନଙ୍କୁ ବସେଇକିନା, ସେ ଜିନିଷ ବି ସେନାପତି ମାନେ ବସିକିନା ହାତୀ ଉପରେ ଯୁଦ୍ଧ କରିବାକୁ ଯାଉଛନ୍ତି, ସେ ଜିନିଷ ବି ଏଇ ଜାଗାରେ ବର୍ଣ୍ଣିତ ହେଇଛି। ଆଉ ଉପରେ ଦେଖୁଛନ୍ତି ଆପଣଙ୍କର ମାନେ ତ ତୋରଣ ଓ ସଭା ଉପରେ ଆପଣମାନେ ଦେଖିପାରୁଥିବେ ବିଷ୍ଣୁ ଭଗବାନ ଦଶ ଅବତାରରେ ବସିଛନ୍ତି। ତା ତଳେ ଆପଣ କେଉଁ ଭଳିଆ ଷ୍ଟ୍ରକ୍ଚରରେ ତିଆରି ହେଇଛି ଆପଣ ତ ନିଜେ ଦେଖିପାରୁଥିବେ, ମାନେ ବହୁତ ବଢ଼ିଆ ଫ୍ୟାଣ୍ଟାଷ୍ଟିକ୍ ୱେରେ ତିଆରି ହେଇଛି, ଯେମିତିକି ପୁରା ରିଏଲ୍ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଆଉ କ୍ଲୋଜଅପ୍ ସଟ୍ରେ ମୁଁ ଆପଣଙ୍କୁ ଦେଖାଉଛି ଭିତରେ।
ଏତେ ବଡ଼ ଅଛି କି କ୍ୟାମେରାର ଫ୍ରେମ୍ ବି ପାଉନି।
ପାଉନାହିଁ।
ଏତେ ବଡ଼।
ତ ସେପଟେ ସାଇଡ଼୍ରେ କ'ଣ ଜାହାଜ ଫାହାଜ ଉଡ଼ିଲାଣି, ଆଉ କ'ଣ ଟ୍ୟାଙ୍କର ଫ୍ୟାଙ୍କର ବି ଅଛି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେପଟେ ବି ଦେଖିବା। ତ ସେପଟେ ମହାଭାରତ ଯୁଦ୍ଧର କିଛିଟା କଥା ଆପଣ ବର୍ଣ୍ଣିତ କରାଯାଇଛି। ଏପଟେ ୟୁନିକ୍ ଷ୍ଟାଇଲରେ ତିଆରି ହେଇଛି, ଯେମିତିକି ଆଜିକା ଡେଟ୍ରେ ତିଆରି ହେଉଛି ରକେଟ୍, ଆଉ ତା ସହିତ ଟ୍ୟାଙ୍କର, ଆଉ ତା ସହିତ ବିଲ୍ଡିଂ। ମାନେ ସେପଟେ ଗୋଟେ ଷ୍ଟ୍ରକ୍ଚର, ଏପଟେ ଗୋଟେ ଷ୍ଟ୍ରକ୍ଚର, ବହୁତ ବଢ଼ିଆ ସୁନ୍ଦର। ଆଉ ସେମାନେ ପୁରୁଣା କାଳିଆ ଗାଥାକୁ ବି ଏକ୍ସପ୍ଲୋର କରାଯାଇଛି, ଆଉ ନ୍ୟୁ ଷ୍ଟାଇଲର ଯୁଦ୍ଧକୁ ବି ଏକ୍ସପ୍ଲୋର କରାଯାଇଛି ଏ ଜାଗାରେ। ତ ଦୁଇଟା ଯାକ ଜିନିଷ ଏ ଜାଗାରେ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ ମାଆଙ୍କର ମୂର୍ତ୍ତି ପ୍ରଥମେ ଦେଖିବା, ତାପରେ ଆଉ କ'ଣ କରିବା। ତ ଭିତରୁ ଧୁଆ ଧୁଇ ହେଇକି ସଫାସଫି ହେଇକି ରେଡ଼ି ହେଇକି ଅଛି, କାରଣ ଆଜି ଷଷ୍ଠୀ ପୂଜା ଯେହେତୁ, ତେଣୁ ଭିତରକୁ କାହାକୁ ବି ଏଣ୍ଟ୍ରି ନାହିଁ। ତ ଆପଣ ଯଦି 8ଟା, 8:30, 9ଟା ବେଳକୁ ଆସୁଛନ୍ତି ଆଜିକା ଡେଟ୍ରେ, ତ ଆପଣ ଭିତରେ ଯାଇକିନା ମାଆଙ୍କୁ ଦର୍ଶନ କରିପାରିବେ, ମୁହଁ ବି ଖୋଲା ହେଇଯାଇଥିବ। ତ ପୁରା ଚାନ୍ଦିରେ କାମ ହେଇଛି, ଦେଖୁଥିବେ ପୁରା ମେଢ଼ ମାନେ ବଢ଼ିଆ ପୁରା, ମାନେ ଏତେ ଚିକ୍ ଚିକ୍ ମାରୁଛି। ପାଖରୁ ମୁଁ ଯଦି ହେଇଥାନ୍ତା ତାହେଲେ ଆହୁରି କ୍ଲୋଜଅପ୍ ସଟ୍ ମୁଁ ଆପଣଙ୍କୁ ପାଖରୁ ଯାଇକି ଦେଖେଇଥାନ୍ତି। ତ ଯେତିକି ଦୂର ସମ୍ଭବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଜାଗାରେ ବାଲ୍ମୀକି ଋଷି ଗଣେଶକୁ ପଢ଼େଇଲା ବେଳେ ଯେଉଁ ସିନ୍, ସେ ସିନ୍ ବି ଏଠି ବର୍ଣ୍ଣିତ କରାଯାଇଛି। ଷ୍ଟେଜ୍ ବି କରାଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ଆପଣ ଆସିଲା ବେଳକୁ ଇଏ ବି ରେଡ଼ି ହେଇଯାଇଥିବ, ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆନନ୍ଦ ନେଇପାରିବେ। ତା ସାଇଡ଼୍ରେ ଆପଣ ଛୋଟ ବଡ଼ ଦୋକାନ ବି ଦେଖିବାକୁ ପାଇବେ। ତ ଏଠି ବହୁତ ଗୁଡ଼ା ଷ୍ଟଲ୍ସ ବି ଲାଗିଯାଇଛି। ତ ଏଠି ଷ୍ଟଲ୍ସରେ ଆପଣ କିଛି ସ୍ନାକ୍ସ ଆଇଟମ୍ କିମ୍ବା କିଛି କିଣାକିଣି କରିକି ବି ଘରକୁ ନେଇକି ଯାଇପାରିବେ। ତ ବାଟରେ ଯାଉ ଯାଉ ଜନପଥରେ ଏଇ ଗୋଟେ ଛୋଟିଆ ପାଣ୍ଡାଲ ଦେଖିବାକୁ ମିଳିଲା, ଯୋଉଟାକି ହରର ଥିମ୍ରେ ହେଇଛି। ଅବିକା ଯାଏଁ ରେଡ଼ି ହେଇନି, ଆଜି ଷଷ୍ଠୀ ପୂଜା, ରେଡ଼ି ହେଇନି ତଥାପି। ତ ରେଡ଼ି ହେଇଗଲା ପରେ ଆପଣଙ୍କୁ ଗୋଟେ ମସ୍ତ ଲୁକ୍ ଦବ, ଦେଖିବାକୁ ପାଇବେ ଆପଣ। ତ ଏଠି ଆପଣ ସେଲ୍ଫି ଫେଲ୍ଫି ନେଇପାରିବେ। ବହୁତ ବଢ଼ିଆ ଇଏ ଗୋଟେ ପ୍ରୟାସ ନୂଆ ଟାଇପ୍ର। ଏବେ ବର୍ତ୍ତମାନ ଆସିକି ପହଞ୍ଚି ଗଲେଣି ବଡ଼ଗଡ଼ରେ। ତ ବଡ଼ଗଡ଼ ପୂଜା କମିଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆହୁରି ବଢ଼ିଆ ବଢ଼ିଆ ଜିନିଷ। ତୋରଣ ତ ଲାଇଟ୍ରେ ସୁସଜ୍ଜିତ ହେଇଛି, ଦେଖୁଛନ୍ତି ରାସ୍ତା ସାରା। ତ ଆଗକୁ ଗଲେ କ'ଣ ତୋରଣ ତିଆରି ହେଇଛି ନୂଆ ଏଥର, ସେ ଜିନିଷ ବି ଆମେ ଦେଖିବା ଆଉ ମାଆଙ୍କୁ ଦର୍ଶନ ବି କରିବା। ଛକ ପାଖରେ ଆସିକି ପହଞ୍ଚି ଗଲେଣି। ତ ଆଲୋକରେ ସୁସଜ୍ଜିତ ରାସ୍ତା ତ ଆପଣମାନେ ଦେଖିଲେ। ଅବିକା ତୋରଣ ମୁଁ ଆପଣଙ୍କୁ ଦେଖାଉଛି, ତୋରଣ ବି ରେଡ଼ି ହେଇଗଲାଣି ପୁରା। ଆଉ ମାଆଙ୍କର ମୂର୍ତ୍ତି ବି ଦେଖିବା ଭିତରେ ଯାଇକି, କ୍ଲୋଜଅପ୍ ସଟ୍ ମୁଁ ଆପଣଙ୍କୁ ଦେଖେଇବି। ଏ ପୁରା ମନ୍ଦିର ଷ୍ଟାଇଲର ଷ୍ଟ୍ରକ୍ଚର ତିଆରି କରାଯାଇଛି। ଆଉ ଗାଇସ୍ ସରି, କାହିଁକି ନା ଆଜି ଷଷ୍ଠୀ ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଦେଖୁଛନ୍ତି ଆପଣ, ପହଡ଼ ପଡ଼ିଛି।
ତ ମାଆଙ୍କର ଦର୍ଶନ ଆପଣ ଯଦି ରାତିରେ ଆସିବେ, ଆଜି ଆସିବେ, ତ ତାହେଲେ ଦର୍ଶନ ପାଇପାରିବେ। ନହେଲେ କାଲି ସପ୍ତମୀ ପୂଜା ସକାଳୁ ସକାଳୁ ପୁରା ଆସିକି ପହଞ୍ଚିବେ, ମାଆଙ୍କର ଦର୍ଶନ ପାଇପାରିବେ ଆଉ ଭୋଗରାଗ କରିକି ଆପଣ ଉପଭୋଗ କରିପାରିବେ। ଇଏ ତୋରଣର ଦେଖୁଛନ୍ତି କେତେ ବିଶାଳ ହେଇଛି, ଉପରକୁ ମସ୍ତ ଲାଗୁଛି। ଏଠି ମାଆଙ୍କର ସବୁ ଫଟୋ ଲଗାଯାଇଛି, କାଳୀ ମାଆଙ୍କର, ଚଣ୍ଡୀ ମାଆଙ୍କର, ଦୁର୍ଗା ମାଆଙ୍କର ଏସବୁ ଜିନିଷ ଏଠି ଲଗାଯାଇଛି, ଯେ କି ଦେଖିବାକୁ ବଡ଼ ସୁନ୍ଦର ଆଟ୍ରାକ୍ଟିଭ ଲାଗିବ ବୋଲି। ତ ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଓଲ୍ଡ ଷ୍ଟେସନ ବଜାରରେ। ତ ଇଏ ଗୋଟେ ଲାଇଟ୍ର ତୋରଣ ଦେଖୁଛନ୍ତି। ତ ଭିତରକୁ ଚାଲନ୍ତୁ, ମସ୍ତ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଭିତରକୁ ଆସିଲା ପରେ ମୁଁ ଭାବିଲି ମୁଁ ଆପଣଙ୍କୁ ୟୁନିକ୍ ଜିନିଷ ଦେଖେଇବି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନି ମୁଁ। ତ ୟୁନିକ୍ ଜିନିଷ ତ ଅଛି, କିନ୍ତୁ ରେଡ଼ି ହେଇସାରିଲା ପରେ ତ ୟୁନିକ୍ ଲାଗିବ ନା। ତ ଇଏ ଗୋଟେ ପୁରୁଣା ଖଣ୍ଡ ଟାଇପ୍ର ତିଆରି ହେଇଛି ଷ୍ଟ୍ରକ୍ଚର୍। ତ ପୁରା ରେଡ଼ି ହେଲା ପରେ ହିଁ ଆପଣ ଜାଣିପାରିବେ ଯେ ୟାର ଜିନିଷ କ'ଣ। ଅବିକା ଆପଣଙ୍କୁ ଜଣାପଡ଼ୁଥିବ ଯେମିତି ଗୋଟେ ବହୁତ ଖଣ୍ଡର ଟାଇପ୍ର ଦେଖାଯାଉଛି ଦୂରରୁ, ତ ବହୁତ ଭଲ ଲାଗୁଛି। ତ ଅବିକା ପାଖରୁ ଦେଖିଲା ବେଳକୁ, କିନ୍ତୁ ପୁରା ରେଡ଼ି ହେଇଗଲା ପରେ ଆହୁରି ବି ମସ୍ତ ଲାଗିବ। ଏ ଓଲ୍ଡ ଷ୍ଟେସନ ବଜାରର କେତେ ଗୁଡ଼ିଏ ପ୍ରତିନିଧି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ସେ ଆମକୁ କହିବେ ଯେ କି ଏପର୍ଯ୍ୟନ୍ତ କାହିଁକି ତିଆରି ହେଇନି ଆଉ ଏଇଟା କ'ଣ ତିଆରି ହେବାକୁ ଯାଉଛି। ଭାଇ, ଏଇଟା କ'ଣ ତିଆରି ହେବାକୁ ଯାଉଛି?
ଏ ବର୍ଷ ଆମର ନୂଆ ଥିମ୍ ରହିଛି କି ଆମର ବଳି ପ୍ରଥାକୁ ନେଇ, ଗାଁ ଗହଳିରେ ଯେଉଁ ବଳି ଆମର ପକାଉଛି, ତାକୁ ନେଇକି ଆମର ହେଇଛି। ପୁରା ଭୁବନେଶ୍ୱରକୁ ଭିତରେ ଉପରେ ଦର୍ଶାଯାଇଛି। ବିଭିନ୍ନ ଠାକୁର ଠାକୁରାଣୀ ମଧ୍ୟ କଳାକୃତିରେ ଆମର ହେଇଛି। ପୁରୁଣା ଶାଢ଼ୀ, ଆମର ସଂସ୍କୃତି ସମ୍ବଲପୁରୀ ଶାଢ଼ୀ ହେରିକାରେ ମଧ୍ୟ ଭିତରେ ହେଇଛି। ଏଭଳିଆ ସବୁ ଏଇ ବର୍ଷ ଷ୍ଟେସନ
ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କାହିଁ ହେଇନି?
ବର୍ଷା ପାଇଁ ଟିକେ ଇଏ ହେଇଯାଇଥିଲା, କିନ୍ତୁ
ଟିକେ ନେଗ୍ଲେକ୍ଟ ହେଇଛି। କାଲି ପର୍ଯ୍ୟନ୍ତ ରେଡ଼ି ହେଇଯାଇଛି?
କାଲି ସକାଳ ଆଜ୍ଞା।
ତ ଏଠି ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହବାର ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ମେଲୋଡିର ବ୍ୟବସ୍ଥା ରହିଛି ବାହାରେ।
ମେଲୋଡିର ବ୍ୟବସ୍ଥା ହେଇଛି।
ଆଜ୍ଞା।
ଆଉ ଭୋଗ ପ୍ରସାଦ ସେବନ?
ଆମର ଅଷ୍ଟମୀ ରାତିରେ ଆମର ଭୋଗ ମାନେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ଅଷ୍ଟମୀ ରାତିରେ ପ୍ରସାଦ ସେବନ ହେଇଛି। ଆଉ ତାପରେ ଏପଟେ ଯୋଉ ଲୋକ ଏପଟେ ଭିଡ଼ ହେବେ, ତା ପାଇଁ କିଛି ବ୍ୟବସ୍ଥା ହେଇଛି, ସିକ୍ୟୁରିଟିର, CCTV?
ଆମର ତା ପାଇଁ 300 ଭଲେଣ୍ଟିୟର ଅଛନ୍ତି। ଚାରିଆଡ଼େ AICCC ବି ଲାଗିଛି। ଚୋରି ଫୋରିକୁ ଇଏ କରିବା ପାଇଁ ପ୍ରଶାସନ ଆମର ବହୁତ ସହଯୋଗ କରୁଛନ୍ତି। ପୋଲିସ କମିଶନର ତରଫରୁ ଏଥର ବିଭିନ୍ନ ସ୍ଥାନରେ କ୍ୟାମେରା ଆଉ ପୋଲିସ ମଧ୍ୟ ଏଠି।
ଆପଣ ବିଲିଭ୍ କରିପାରିବେନି, ରୋଡ ଦେଖିକି ମନ ଖୁସି ହେଇଯାଉଛି। ତୋରଣ ତ ଦୂରର କଥା, ମାନେ ରୋଡ ଏଭଳିଆ ଝଲସୁଛି, ମାନେ ପୁରା ଟୋଟାଲ ରୋଡ ଆପଣ ଗଳିକନ୍ଦିଠୁ ନେଇକିନା ମେନ୍ ରୋଡ ପର୍ଯ୍ୟନ୍ତ ସବୁ ପୁରା ସୁସଜ୍ଜିତ ହେଇଛି ଆଲୋକରେ ପୁରା। ତ ଚାଲନ୍ତୁ ଆଗକୁ ମାଡ଼ିଯିବା, ଆମେ ଦେଖିବା ଅବିକା କ'ଣ ଦେଖିବା, ଝାରପଡ଼ା ପଣ୍ଡାଲ ଦେଖିବା। ସେଠି କ'ଣ ପୁରା 10 ଲକ୍ଷ, 10 ଲକ୍ଷ ନା 10 କୋଟିରେ ତିଆରି ହେଇଛି, ଦେଖିବା, ପଚାରିବା ଜିନିଷ କ'ଣ ହେଇଛି କ'ଣ ନାହିଁ। ନୂଆ ନୂଆ ଜିନିଷ ତ ଦେଖିବାକୁ ମିଳୁଛି ନା। ତ କେହି କୁଆଡ଼େ ଯାଆନ୍ତୁନି, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ତ ଏଠି ଗୋଟେ ଝାରପଡ଼ା ଯିବା ରାସ୍ତାରେ ଏପଟେ ଗୋଟେ ତୋରଣ ଦେଖିବାକୁ ମିଳିଲା ଲକ୍ଷ୍ମୀ ସାଗରର। ତ ଆପଣଙ୍କୁ ଦେଖେଇ ଦଉଛି ଖାଲି ଏମିତି ଦେଖିବା ପାଇଁ। ତ ଏଠି ଆଉ ଅଟକି ତ ହବନି, ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି ଉପରେ ଅଛି। ତ ଚାଲନ୍ତୁ ଆପଣ, ଆମେ ପହଞ୍ଚିଯିବା ପ୍ରଥମେ ଝାରପଡ଼ା। ବର୍ତ୍ତମାନ ଆମେ ମେଳଣ ପଡ଼ିଆ ଝାରପଡ଼ା ଭିତରେ ଏଣ୍ଟ୍ରି କରିସାରିଲୁଣି। ତ ଆଗକୁ ଆଗକୁ ଚାଲନ୍ତୁ, ଆହୁରି ଦେଖିବା ତୋରଣ, ଗେଟ୍, ମାଆଙ୍କର ମୂର୍ତ୍ତି ସବୁ କିଛି ଦେଖେଇବି ଆପଣଙ୍କୁ। ଏତେ ଗେଟ୍ ଲାଗିଛି, ଆରେ ବାପରେ ବାପ, ମାନେ ଆପଣ ଇମାଜିନ୍ କରିପାରୁଛନ୍ତି, ମାନେ ପ୍ରତି 2 ପାଉଣ୍ଡରେ ଗୋଟେ ଗୋଟେ ଗେଟ୍ ଲାଗିଛି, ଲାଇଟ୍ ଗେଟ୍, ମାନେ ମୁସ୍କିଲ ଲାଗୁଛି। ତ ବର୍ତ୍ତମାନ ମୁଁ ଠିଆ ହେଇଛି ଝାରପଡ଼ାରେ, ତ ଜେଲ୍ ନୁହଁ ମ, ମାଆଙ୍କ ତୋରଣଙ୍କ ସାମ୍ନାରେ ଠିଆ ହେଇଛି। ତ ଆପଣ ଦେଖିପାରୁଥିବେ କେତେ ଭବ୍ୟ ତୋରଣ ହେଇଛି। ଏଥର ଆପଣ ଜାଣିଥିବେ କି ନ ଜାଣିଥିବେ, ଝାରପଡ଼ା ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ତ ଏଠି ଗୋଟେ ତୋରଣ ଦେଖିବା, ଆଉ ଗୋଟେ ଜାଗାରେ ଆଉ ଗୋଟେ ତୋରଣ ହେଇଛି। ତ ଦୁଇ ଜାଗାରେ ଆପଣଙ୍କୁ ମଜା ଉଠାଇବାକୁ ଏ ଟାଇମ୍। ତ ଚାଲନ୍ତୁ, ଭିତରେ କ୍ଲୋଜଅପ୍ ସଟ୍ ମୁଁ ଆପଣଙ୍କୁ ଦେଖାଉଛି, ମାଆଙ୍କର ମୂର୍ତ୍ତି ରେଡ଼ି ହେଲେଣି କି ନ ହେଲେଣି। ଆଉ ସେ ଜାଗାରେ ଆପଣ ଦେଖିପାରୁଥିବେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମେଲୋଡ଼ି ଫେଲୋଡ଼ି ପାଇଁ ବି ଆୟୋଜନ କରାଯାଇଛି। ଆଉ ସାଇଡ଼୍ ସାଇଡ଼୍ରେ ଦୋଳି ତ ଷ୍ଟାର୍ଟ ହେଇଗଲା, ଭିଡ଼ ହେଇଛି ଦେଖିଲେ। ତ ସେଠି ଆପଣଙ୍କର ରାମଦୋଳି ବି ଦେଖିବାକୁ ମିଳିବ, ତ ଏଠି ଆପଣଙ୍କୁ ମେଲୋଡ଼ି ବି ଶୁଣିବାକୁ ମିଳିବ। ଆଉ ତାପରେ ତ ଚାଟ୍ ଆଉ ଠୁଙ୍କାପୁରୀରେ ପୁରା ଭରପୁର ପେଟ ଫୁଲ୍, ପୁରା ଘରୁ ଯାଇକି ଆରାମସେ ନାଦି ନେଇକି ଶୋଇପଡ଼ିବ। ତ ଏଠି ସାମ୍ନାରେ welcome ପାଇଁ ଗଜରାଜଙ୍କର ଷ୍ଟାଚୁ ଲଗାଯାଇଛି। ଭିତରକୁ ଏଣ୍ଟ୍ରି ତ ନାହିଁ, ତ କେହି ବି ଯାଇପାରୁନାହାନ୍ତି ମାଆଙ୍କର ଦର୍ଶନ, କାରଣ ଆଜି ଚଣ୍ଡୀ ପୂଜା ଅଛି ରାତି 9ଟା ପରେ। ତ 9ଟା ପରେ ଯଦି ଆପଣ ଆସିବେ, ତ ଏଠି ମାଆଙ୍କର ଦର୍ଶନ କରିପାରିବେ, ପ୍ଲସ୍ ଚଣ୍ଡୀ ପୂଜାର ବି ଆରାଧନା କରିପାରିବେ। କେତେ ଦେଖୁଛନ୍ତି ଝୁମର ଲାଗି କେତେ ସୁନ୍ଦର ୱେରେ ତିଆରି ହେଇଛି। ମାନେ ମାଆଙ୍କର ଦର୍ଶନ ପାଇଗଲା ମାନେ ଆହୁରି ବହୁତ ବଢ଼ିଆ ଲାଗିବ। ତ ଇଏ ଝାରପଡ଼ା ରହୁଛି ଦ୍ୱିତୀୟ ତୋରଣ, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଭିତରକୁ ଯିବା, ଆଉ ମୁଁ ଆପଣଙ୍କୁ କ୍ଲୋଜଅପ୍ ସଟ୍ରେ ବି ଦେଖେଇବି।
ପ୍ରବେଶ କଲା ବେଳକୁ କିଛି ଏଇ ଟାଇପ୍ର ଦେଖାଯାଉଛି, ବହୁତ ବଢ଼ିଆ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ଏଭଳିଆ ଝୁମର ସବୁ ଲାଗିଛି। ଏ ସାମ୍ନାରେ ମାଆଙ୍କ ଭିତରେ ପ୍ରବେଶ କରିକି ଦେଖିବା। ତ ଆମେ ବର୍ତ୍ତମାନ ଠିଆ ହେଇଛୁ ବୋମିଖାଲରେ, ଯୋଉଟାକି ଚୀନର ମଶହୁର ପୁରା ମୟୂର ପ୍ୟାଲେସ୍ ନାଁରେ ଜଣାଯାଉଛି। ତ ଇଏ ପୁରା ଫାଇନାଲ ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଭିତରେ ଯାଇକିନା ଦେଖିବା ଫାଇନାଲ ଲୁକ୍ର, ଆଉ ମାଆଙ୍କୁ ଦର୍ଶନ ଯଦି ହେଇପାରିବ ସେ ବି ମୁଁ ଆପଣଙ୍କ ସାଙ୍ଗରେ କରେଇଦେବି। ତ ବୋମିଖାଲ କେତେ ବଢ଼ିଆ ଫାଣ୍ଟାଷ୍ଟିକ୍ ଲାଗୁଛି ଦେଖୁଛନ୍ତି ଆପଣ। ଯଦି ଚୀନରେ କେବେ ଯାଇଥିବେ ତ ମୟୂର ପ୍ୟାଲେସ୍ ସେଠିକାର ଆଉ ଏଠିକାର କମ୍ପେୟାର କରିକି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଯେ କି କେଉଁଟା ଭଲ ଦେଖାଯାଉଛି। ମୋତେ ତ ଏଇଟା ଦେଖିକି ମୋ ମନ ପୁରା ବ୍ୟାକୁଳ, ଯେମିତି ଭିତରକୁ ଯିବି। ତ ଚାଲନ୍ତୁ ଭିତରକୁ ଯାଇକିନା ଦେଖିବା କ'ଣ କ'ଣ ନୂଆ ଜିନିଷ ହେଇଛି। ଆଣ୍ଡ ୱେରେ ତିଆରି ହେଇଛି ଦେଖିଲେ, ତା ସହିତ ଯେଉଁ ସାଇଡ଼୍ରେ ଲାଇଟ୍ର ଝଲସୁଛି ମୟୂର, ସିଏ ବି ବହୁତ ବଢ଼ିଆ ଫ୍ୟାଣ୍ଟାଷ୍ଟିକ୍ ଲୁକ୍ ଆଣୁଛି। ତ ମାନେ ୟା ସହିତ ତାର କମ୍ବିନେସନ୍ ପୁରା ଗ୍ରାଣ୍ଡ ଫୁଲ୍, ମାନେ ବଢ଼ିଆ ଲାଗୁଛି। କେତେ ଭିଡ଼ ଦେଖୁଛନ୍ତି ଆଜି ଫାର୍ଷ୍ଟ ଡେରେ। ତ ଚାଲନ୍ତୁ ଭିତରକୁ, କିଛି କିଛିଟା ଲୋକଙ୍କୁ ସେ ଭିତରକୁ ଛାଡ଼ୁଛନ୍ତି, ତ ଭିତରକୁ ଯାଇକି ଦେଖିବା। ଆଉ ମାଆଙ୍କର ଦର୍ଶନ ଅବିକା ପର୍ଯ୍ୟନ୍ତ ମୁହଁ ଖୋଲା ହେଇନି। ଦେଖିପାରୁଥିବେ ସାମ୍ନାରେ ଚାନ୍ଦିରେ ପୁରା ଝଲସୁଛନ୍ତି ପୁରା ମା। ଆଉ ଏଠି ଗୋଟେ ଝୁମର କରାଯାଇଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଲାଷ୍ଟ ଡେଷ୍ଟିନେସନ୍, ଯେଉଁଟାକି ହେଉଛି ରସୁଲଗଡ଼। ରସୁଲଗଡ଼ର କେତେ ଭବ୍ୟ ତୋରଣ ହେଇଛି ଦେଖିଲେ, ମାନେ ଏଇ ଟାଇପ୍ର ତିଆରି କରାଯାଇଛି ପାହାଡ଼ ପର୍ବତ ଉପରେ, ଯେମିତି ଋଷିମୁନିମାନେ ଆଗରୁ ବସବାସ କରୁଥିଲେ, ତପ କରୁଥିଲେ, ତା ଉପରେ ମାଆଙ୍କର ମାନେ କାଳୀ ମାଆଙ୍କର ରଖାଯାଇଛି ମନ୍ଦିର। ମାନେ ରାସ୍ତା ବି ହେଇଛି, ରାସ୍ତା ଉପରେ ଚଢ଼ିକିନା ଆପଣ ଉପରକୁ ଯିବେ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ସାଇଡ଼୍ରେ ତୀର ଫିର ଧରିକି ଆଦିବାସୀମାନେ ଠିଆ ହେଇଛନ୍ତି, ଯେ କି ଅଲଗା ଲୋକ କେହି ନ ପଶିବେ କି ଇଏ କରିବେ। ମାଆଙ୍କର ଦର୍ଶନ କରିକିନା ବି ଫେରୁଛନ୍ତି ଦେଖନ୍ତୁ, ମାନେ ଲେଡ଼ିଜ୍ ମାନେ ଉପରୁ ପାହାଚ ତଳକୁ ବି କରାଯାଇଛି, ସେ ବି ଦୃଶ୍ୟ ଆପଣଙ୍କୁ ଅନୁଭବ ହେଉଥିବ। ଏସବୁ ଜାଗାରେ ଧାନ ବୁଣା ହେଇକି ଧାନ ଗଛ କରାଯାଇଛି, ତା ସହିତ ହରିଣ ବି କରାଯାଇଛି। ହରିଣ ଯେମିତି ଧାନ ଗଛ ଭିତରେ ପଶିକିନା ଖେଳନ୍ତି, ସେଇ ଟାଇପ୍ର କରାଯାଇଛି। ସେଠି ଆଦିବାସୀମାନେ ଯେମିତି ତୀର କମାଣି ଧରିକିନା ଅଛନ୍ତି ଜଗିକିନା, ସିଏ ବି ଆପଣଙ୍କୁ ଅନୁଭୂତି କରାଯାଉଥିବ। ଆଉ ରସୁଲଗଡ଼ ଦୁର୍ଗା ପୂଜା କମିଟି ଭିତରକୁ ପଶିଲା ବେଳକୁ ଯେମିତି ମାନେ ରାବଣ ଆଁ କରି ବସିଛି ଖାଇଯିବ ବୋଲି, ସେଇ ଟାଇପ୍ର। ସେପଟେ ଦେଖନ୍ତୁ ଆପଣ, ହରିଣ ମାରିକି ଆଦିବାସୀମାନେ ଆଣିକି ଝୁଲେଇକି ଆଣିଛନ୍ତି। ସେ ସବୁ ଜିନିଷ ଆପଣଙ୍କୁ ଦୃଶ୍ୟମାନ ହେଉଛି। ଦେଖନ୍ତୁ ଗୋଟେ ସାପ ହେଇଛି, ସାପ ହେଇଛି, ହରିଣ ଖାଇଯାଉଛି ଅଜଗର ସାପ। ଆଉ ତା ଉପରେ ତ ଯେଉଁ ତୋରଣ ହେଇଛି ମାଆଙ୍କର ମନ୍ଦିର, ଓ ମାନେ ନ କହିଲେ ନ ସରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଭିତରକୁ ଏମିତି ଗୁମ୍ଫା ଷ୍ଟାଇଲ୍ କରାଯାଇଛି ଭିତରକୁ ପ୍ରବେଶ କଲା ବେଳକୁ। ବଢ଼ିଆ ବଢ଼ିଆ ବଢ଼ିଆ, ଫ୍ୟାଣ୍ଟାଷ୍ଟିକ୍। ଏଠି ଭିତରେ ଏମିତି ମାନେ ପୂଜା ଅର୍ଚ୍ଚନା କରିବା ପାଇଁ ନନା ବସିଛନ୍ତି, ତା ଭିତରେ ଲାଇଟ୍ ଦିଆଯାଇଛି। ଆଉ ଏଠି ଦେଖନ୍ତୁ, ୱାଓ, ମାନେ ରିଏଲିଷ୍ଟିକ୍ ଜିନିଷ। ଏଠି ଦେଖନ୍ତୁ, ସବୁ ଜିନିଷରେ ସମସ୍ତଙ୍କର ମୂର୍ତ୍ତି କରାଯାଇଛି। ଏଠି ଶିବଙ୍କର ଲିଙ୍ଗ ଉପରେ ସବୁ ହେଇଛି। ଏଠି ଋଷିମୁନିମାନେ ଯେମିତି ତପସ୍ୟା କରନ୍ତି, ସେ ଟାଇପ୍ର ମୂର୍ତ୍ତି ସବୁ କରାଯାଇଛି ମାଟିରେ। ସବୁ ଜାଗାରେ ଆୟୋଜନ କରାଯାଇ ତା ଭିତରେ ଲାଇଟ୍ ଦିଆଯାଇଛି। କେତେ ବଢ଼ିଆ ଲାଗୁଛି ଦେଖିଲେ, ମାନେ ପୁରା ଯେମିତି ନ୍ୟାଚୁରାଲ୍ ଟାଇପ୍ର ତୋରଣ, ମାନେ କେହି କହିବେନି ଇଏ ଯେମିତି ଆପଣଙ୍କୁ ଭିତରକୁ ପ୍ରବେଶ କଲାବେଳକୁ ଲାଗିବ ଯେମିତି ସତରେ ହେଇଛି ନା କ'ଣ। ଆଉ ଏଠି ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ଯେମିତିକି ମୁଁ କହିଛି ଯେ କି ଆଜି ଷଷ୍ଠୀ ଚଣ୍ଡୀ ପୂଜା ରାତିରେ ସରିଲା ପରେ ମାଆଙ୍କୁ ଦର୍ଶନ କରିପାରିବେ। ତ ଆମର ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ପୁରା। ଏଠି ବି ଗୋଟେ ଭବ୍ୟ ତୋରଣ ହେଇଛି, ଦେଖୁତେ ପାରୁଥିବେ ଆପଣ। ରାସ୍ତାରେ ଗଲାବେଳକୁ ଆମର ପଡ଼ିଲା। ତ ଲାଇଟ୍ରେ ପୁରା ଦେଖନ୍ତୁ, ଚାରିପଟ ଯାକ ପୁରା ମାନେ ଝଲସୁଛି ପୁରା ଯେମିତି। ସୋ ଗାଇଜ୍, I hope କ'ଣ ମୋ ଦଶହରା ଭିଡ଼ିଓ ତ ସମସ୍ତଙ୍କୁ ଭଲ ଲାଗେ। ଆଉ ଲାଇକ୍ କଲେଣି ନା ନାହିଁ? ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ଦଶହରା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।